ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଆଜି ମଧ୍ୟାହ୍ନ 12ଟା ପରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଭୁବନେଶ୍ୱର, ଆସନ୍ତା ସପ୍ତାହରେ ସିଏଚ୍ଏସ୍ଇ ଯୁକ୍ତ ଦୁଇ ପରୀକ୍ଷା ଫଳ, ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ବାତ୍ୟାର ଆଶଙ୍କା ନାହିଁ। 13ରୁ ତାତି ବଢ଼ିବ। ପୁରୀ ଚାଲିଛି ରଥ ନିର୍ମାଣ କାମ। କାଠଗୁଡ଼ିକର ଚୌପଟ କାର୍ଯ୍ୟ ଶେଷ କରିଛନ୍ତି ତିନି ରଥ ମହାରଣା ସେବକ। ପୁରୀ ଚନ୍ଦନପୁର ଥାନା ପୋଲିସକୁ ସଫଳତା। 2000 ଲିଟର ପୋଚ, 20 ଲିଟର ଦେଶୀ ମଦ ଜବତ। ରାୟଗଡ଼ା ନିଖିଲ ହତ୍ୟାକାଣ୍ଡ ପରେ ଥାନା ଆଗରେ ବାଣ ଫୁଟାଇ ପ୍ରତିବାଦ। ବାଇକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଭବାନୀପାଟଣା ଖରିଆର ରାସ୍ତା ହେବ ଚାରି ଲେନ୍। ପଶ୍ଚିମ ଓଡ଼ିଶାର ବିକାଶକୁ ମିଳିବ ନୂଆ ଗତି। ଭୁବନେଶ୍ୱର ଆକ୍ସନ ମୋଡରେ କମିଶନରେଟ ପୋଲିସ। ନାଇଟ୍ ପେଟ୍ରୋଲିଂ ଏବଂ ବ୍ଲକିଂ ଚେକିଂ ଜୋରଦାର ଚାଲିଛି। ନୟାଗଡ଼ ଓଡ଼ଗାଁ ବାଲିଅନ୍ତାଠୁ ଆହୁରି ବିଭତ୍ସ। ଖଣ୍ଡାରେ 50 ଚୋଟ ମାରି ଯୁବକକୁ ମାରିଲେ। ଓଡ଼ିଆ ଖାଦ୍ୟ ଭାରି ବଢ଼ିଆ। ଓଡ଼ିଆ ଖାଦ୍ୟକୁ ଶିଳ୍ପପତି ହର୍ଷ ଗୋଏଙ୍କାଙ୍କ ଭୁରି ଭୁରି ପ୍ରଶଂସା। ରେଢ଼ାଖୋଲ ନକଲି ମାନବାଧିକାର ଅଧିକାରୀ ଗିରଫ। ଭୟଭୀତ କରି ଢାବା ମାଲିକଙ୍କୁ ଲୁଟୁଥିଲେ। ଧାମରା ଜାଲ ଦସ୍ତଖତ କରି 8 କୋଟି ଟଙ୍କା ଠକେଇ, ପାଞ୍ଚ ଜଣଙ୍କୁ ଗିରଫ କଲା ଭିଜିଲାନ୍ସ। ରାଉରକେଲା ତେଲ ସଙ୍କଟ। ପେଟ୍ରୋଲ ପମ୍ପ ଖାଁ ଖାଁ। ଦୁଇ ଚକିଆ ଗାଡ଼ିକୁ 200 ଟଙ୍କାରେ ତେଲ ମିଳୁଛି। ପଞ୍ଜାବ ମୁହଁରୁ ବିଜୟ ଛଡ଼ାଇ ଆଣିଲା ଦିଲ୍ଲୀ। ଶ୍ରେୟସଙ୍କ ଟିମ୍ର ଲଗାତର ହେଲା ଚତୁର୍ଥ ପରାଜୟ। କୋଲକାତା, ଶୁଭେନ୍ଦୁଙ୍କ ବଡ଼ ନିଷ୍ପତ୍ତି। ବାଂଲାଦେଶ ସୀମାରେ ଲାଗିବ ତାରବାଡ଼। ପଶ୍ଚିମବଙ୍ଗ ବେଆଇନ ନିଯୁକ୍ତି ମାମଲା, ପୂର୍ବତନ ମନ୍ତ୍ରୀ ତଥା ଟିଏମସି ନେତା ସୁଜିତ ବୋଷଙ୍କୁ ଗିରଫ କଲା ଇଡି। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହତ୍ୟାକାଣ୍ଡ, ବିହାରରୁ ତିନି ସାର୍ପ ସୁଟର ଗିରଫ। ଜୁଲାଇ 1ରୁ ଲାଗୁ ହେବ ଭିବିଜି ରାମ ଜି ଆଇନ। ମିଳିବ 125 ଦିନର ରୋଜଗାର ଗ୍ୟାରେଣ୍ଟି। ନିଟ୍ ୟୁଜି 2026 ପରୀକ୍ଷାରେ ଗେସ୍ ପେପରରୁ ଆସିଛି 120 ପ୍ରଶ୍ନ। ରାଜଧାନୀରେ ତଦନ୍ତ ଆରମ୍ଭ। ଗୁଜରାଟ ଭକ୍ତି ଓ ପରମ୍ପରାର ସଙ୍ଗମ। ସୋମନାଥରେ କୁମ୍ଭାଭିଷେକରେ ଭବ୍ୟ ଆୟୋଜନ। 11 ତୀର୍ଥର ପବିତ୍ର ଜଳରେ ହେଲା ଶିଖର ଅଭିଷେକ। ମଧ୍ୟପ୍ରାଚ୍ୟ ସଙ୍କଟକୁ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପୁଣି ନିବେଦନ। ଇନ୍ଧନ ବଞ୍ଚାଅ, ୱାର୍କ ଫ୍ରମ୍ ହୋମ୍ ଆପଣାନ୍ତୁ, ସୁନା କିଣିବା ବନ୍ଦ କର। ଲାଇଫ୍ ସପୋର୍ଟରେ ଯୁଦ୍ଧବିରତି। ଇରାନକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ସ୍ଥିତି ଅତି ସମ୍ବେଦନଶୀଳ।